ଧରିକି ମୋତେ ଶୋଇଥିଲା, ସବୁବେଳେ ଧରିକି ହିଁ ଶୋଇବ। ଏବେ ଶୋଇଛି କେତେ ଛୁଆ ବେଟା ମେରା। ଛୁଆ ଶୋଇପଡ଼ିଲା ପରେ ମା ମାନେ ଗେଲ କରୁଥିବା ଭାରି ବଢ଼ିଆ ଲାଗେ। ମୋ ଛୁଆର ନୂଆ ଡ୍ରେସ୍ କାଲି ଯେ ପିନ୍ଧି ପକେଇଛି, ଆଜି ତା ପାଇଁ ନାହିଁ, ଅଛି ଗୋଟେ ଫୁଲ୍ ବାଲା ଅଛି। ତ ମୁଁ ଭାବିଲି, ସରି ସରି ସରି, उठ गया, उठ गया, उठ गया बिट्टू, उठ गया। ऐसे दे रहा हूँ, ऐसे दे रहा हूँ, सो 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 सो। ତ ମୁଁ କହିଲି, ଆମର ମନେ ଥିଲା ରଜ ବୋଲି, ଆମେ କାଲି ପିନ୍ଧି ପକେଇ, ତ ଆଜି ପିନ୍ଧିଥା ସେଇଟାକୁ। ହେଲା, ଏସି ଚାଲିବ ନା, ଶୋଇବା ନା, ଛୁଇ ନା, ଛୁଇ ଛୁଇ କରିବା ନା, ଏ ଛୁଆ ବେଟା, ଛୁଇ ଛୁଇ କରିବା ନା, କରିବା ନା। नहीं, टाइम नहीं हुआ है, अभी 3 बजा है। हाँ चल। ସମସ୍ତଙ୍କ ଘରେ ଏସି ଚାଲିଛି ଗଡ଼ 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 ହେଇକି, କାରଣ ଗରମ ଯେ ପୁରା ବାମ୍ଫ ପୁରା ମାରୁଛି। ମୁଁ ମୋ ରୁମ୍ ସାମ୍ନାରେ ତ ଗୋଟେ ଏସି ସାମ୍ନାରେ ଲଗେଇଛନ୍ତି, ଝରକା ଫରକା ଖୋଲୁନାହିଁ ହେଲା। ଏତେ ଗରମ ଗ୍ୟାସ୍ ଦେଉଛି, ସବୁଆଡ଼ୁ ଗରମ ଗ୍ୟାସ୍। ଏପଟରୁ ବି ସବୁ ଏସି ଲାଗିଛି, ଗରମ ଗ୍ୟାସ୍ କିଚେନ୍ ଆଡ଼ୁ ସାମ୍ନାରୁ। ଖାଲି ରୁମ୍ ମୋର ବନ୍ଦ ହେଇ ରହୁଛି, ଆଉ ମୋ ରୁମ୍ ଟିକେ ଥଣ୍ଡା ରହୁଛି, କାରଣ ତଳ ରୁମ୍ଟା। ତ ଚାଲନ୍ତୁ, ଏବେ ଟିକେ ମୁଁ ରେଷ୍ଟ କରେ। ଫିଙ୍ଗିଲୁ। ତ ଏବେ 5ଟା ବାଜେ 10 ମିନିଟ୍ ବାକି ଅଛି। ମୁଁ ପିଠା ବନ୍ଦ କରିଦେଇଥିଲି, ଆଉ ଏବେ ଯିବା ଦେଖିବା ଚୁଲି ଅବସ୍ଥା କ'ଣ ହେଇଛି। ଗରମ ଏତେ, ସତ କଥା କିଛି ଆଉ गए थे। बिट्टू, इधर आना, कैमरा थोड़ा पकड़ना। କ'ଣ ଅବସ୍ଥା ମୁଁ ବି ଜାଣିନି। ୟାର ଉପର ଅବସ୍ଥା କ'ଣ ଟିକେ ଦେଖିବା। ଓ ହେଇନଥିବ ଉପରେ, ଉପରେ ତ ହଲୁଛି ସବୁ, ପାଣି ତାର ହଲୁଛି। ମାନେ ଏଟାକୁ ଆଉ ଥରେ ଗୋଟେ ମିନିଟ୍, ମାନେ ଏଟା କିଛି ହେଇନି। ତ ଏଟା ଅବସ୍ଥା ଦେଖିବା କ'ଣ। ବାବରେ ବାବରେ, ବହୁତ ଗରମ। ୟାର ଅବସ୍ଥା କ'ଣ, ଛିଡ଼ି ଯାଉଛି। ପୁରା ଡ୍ରାଏ ଫ୍ରୁଟ୍ ଭରା ହେଇଛି। ଚେକ୍ କରିବା ଟିକେ। ମଟର ଫଟର ଟିକେ ବସେଇଦେବା। ସାଙ୍ଗକୁ ତ ଫୋନ୍ କରିଥିଲି, କାଇଁ ଫୋନ୍ ଉଠଉନି। ଏଇଟା ବଢ଼ିଆ କାମଟେ ହେଇଯାଇଛି, ଖାଲି ଉପରୁ ଟିକେ ପୁଡ଼ୁ ପୁଡ଼ୁ ହେବ। ତାକୁ ନଉଟେ ଦେଇମି, ଆଉ ଟିକେ ପୁଡ଼ୁ ପୁଡ଼ୁ କରିବା ନଉଟେ ଦେଇକି ହେଲା। ମାନେ